ରାଜଗାଙ୍ଗପୁର ସହରରେ କୁଆପଥର ବର୍ଷା, ଜନଜୀବନ ହେଲେ ଅସ୍ତବ୍ୟସ୍ତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି କୁଆପଥର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୂଚନାରୁ ପ୍ରକାଶ ଯେ ରାଜଗାଙ୍ଗପୁର ସହରରେ ଆଜି ପ୍ରବଳ ବେଗରେ ପବନ ସହ କୁଆପଥର ବର୍ଷା ହୋଇଥିବା ଫଳରେ ରାସ୍ତାକଡ଼ରେ ଥିବା ଶୁଖିଲା ଗଛ ଡାଳ ଭାଙ୍ଗିଯିବା ସହ ସହରରେ ଥିବା ରାସ୍ତାକଡ଼ ଦୋକାନଗୁଡ଼ିକର ମଧ୍ୟ ଆଂଶିକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏପରି କୁଆପଥର ବର୍ଷା ପବନ ଯୋଗୁଁ ରାସ୍ତାରେ ଚଳାଚଳ କରୁଥିବା ଯାନବାହନ ଗୁଡ଼ିକ ମଧ୍ୟ କିଛି ସମୟ ପାଇଁ ରହିଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।